ବନ୍ୟା ଛାଡିଗଲା ସତ, କିନ୍ତୁ ପଛରେ ଛାଡିଗଲା ଦୁର୍ଦଶାର ଦୀର୍ଘ କାହାଣୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ ପାର୍ଶ୍ୱବର୍ତ୍ତୀ ଗାଁ ଖଣ୍ଡାସାହି, ଓସ୍ତପୁର ଆଉ ଓସିଆ ଗାଁର ଅନେକ ଚାଷୀ ନଦୀବନ୍ଧ ନିକଟରେ କରିଥିବା ଚାଷ ପାଣିରେ ବୁଡ଼ି ରହିଛି। ଗୋଟିଏ ପଟେ ଫସଲ ନଷ୍ଟ, ଅନ୍ୟପଟେ ମହାଜନ ଆଉ ବ୍ୟାଙ୍କର ଋଣ ବୋଝ। ଋଣ ଶୁଝିବେ କେମିତି, ସେହି ଚିନ୍ତା ଏବେ ତାଙ୍କୁ ରାତିରେ ଶୋଇବାକୁ ଦେଉନି। ସରକାରୀ ସହାୟତା ଓ କ୍ଷତିପୂରଣ ଦାବି କରୁଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ଖଣ୍ଡୁଆଳ।
ଦେବୀ ନଦୀରେ ବନ୍ୟା ଜଳ କମିଯାଇଛି ସତ, କିନ୍ତୁ ଦେଇଯାଇଛି ଚାଷୀମାନଙ୍କୁ ଅନେକ ଦୁଃଖ। ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଏଇ ଯେଉଁ ଦେବୀ ନଦୀ ତଟବର୍ତ୍ତୀ ଅଞ୍ଚଳରେ। ମୋ ସହଯୋଗୀ ବି ସେ ଦୃଶ୍ୟ ଦେଖେଇବେ। ଏଠିକାର ଚାଷୀମାନେ ଶହ ଶହ ଏକର ପରିବା ଚାଷ କରିଥିଲେ, ବାଇଗଣ କରିଥିଲେ, ପୋଟଳ କରିଥିଲେ, ଭେଣ୍ଡି କରିଥିଲେ, କଖାରୁ କରିଥିଲେ, କାକୁଡ଼ି କରିଥିଲେ, ଏମିତି ଅନେକ ପନିପରିବା ଚାଷ କରିଥିଲେ। ଏଇ ଯେଉଁ ଚଳିତ ବନ୍ୟା ହଠାତ୍ ଆସି ପହଞ୍ଚିବା ପରେ ତାଙ୍କର ସବୁ ଯେଉଁ ଚାଷ କରିଥିଲେ, ତାପରେ ବନ୍ୟା ଜଳ ମାଡ଼ିଯିବା ଫଳରେ ବାଇଗଣଠୁ ଆରମ୍ଭ କରି ସବୁ ପନିପରିବା ପାଣିରେ ଦୀର୍ଘ 3 ଦିନ ଧରି ଯେଉଁ ବୁଡ଼ିକି ରହିଲା, ତା ଫଳରେ ସବୁ ଗଛ ଏବେ ମରିଯାଇଛି। ତେବେ ଆମ ସହିତ କିଛି ଚାଷୀ ଯୋଡ଼ି ହେଲେଣି। କେତେ କଷ୍ଟ କରି ଚାଷ କରିଥିଲେ, ଏବେ ତାଙ୍କର ସ୍ଥିତି କ'ଣ ଅଛି, ଏବେ କ'ଣ କ'ଣ କହିବେ? ଆଜ୍ଞା, କ'ଣ କହିବେ, କେତେ ଚାଷ କରିଥିଲେ, ଏବେ କ'ଣ ଦେଖୁଛନ୍ତି?
ସାର୍, ଚାଷ ତ କରିଥିଲୁ, ବର୍ଷା ପାଣି ପଶିକିରି ତ ଯାହା କିଛି କରିଥିଲା, ଆସିଲା ତ ବନ୍ୟା ଏକାଥରେ ବୁଡ଼େଇକିରି ସବୁ ଧ୍ୱଂସ କରିଦେଇ ଗଲା। ଆମେ କରିଥିଲୁ, ଆମେ ଦୁଇ ପଇସା ପାଇଲେ କେମିତି ଆମ ନା କାମ ଚାକିରି ଅଛି ନା କିଛି ଅଛି, ତେଣୁକରି ଆମେ ଚାହୁଁଥିଲୁ କିଛି ପଇସା ଇନକମ୍ କଲେ ଆମ ନିଜ ଖର୍ଚ୍ଚ କରିକିରି ଆମେ ନିଜେ ଚଳିବୁ ବୋଲି, କିନ୍ତୁ ହେଇପାରିଲାନି। ତେଣୁକରି ଆମେ ଆଉ କାହାକୁ କହିବୁ? ପ୍ରଶାସନ ଏଇଠି କିଏ ଶୁଣୁଛି ନା ନିଜ କଥା ନିଜେ ଶୁଣୁଛି? ସାର କିଲୋ, ସାର୍, ଗ୍ରୋମର କିଲୋ 60 ଟଙ୍କା ଏଇଠି ବିକ୍ରି ହେଉଛି ବ୍ଲାକ୍ରେ। ତେଣୁକରି ଏଇଠି ୟୁରିଆ କିଲୋ 15 ଟଙ୍କା ଆସି ହେଲାଣି। ଆଉ ତମେ କେଉଁ ସାର ମାରି କ'ଣ ଔଷଧ କରିକିରି ଏ ସଂସାରରେ ଚଳିବ? ତେଣୁକରି ଆମେ ପ୍ରଶାସନକୁ କହିବାକୁ ଏତିକି ଚାହୁଁଛୁ ଯେ କି ଯାହା କରୁଛନ୍ତି ଜନସାଧାରଣ ପାଇଁ ଭଲ କିଛି କରନ୍ତୁ, ଯେମିତି ସେମାନେ ବଞ୍ଚି ରହିଲେ ତ ସଂସାର ବଞ୍ଚିବ, ନହେଲେ ପଇସାକୁ ଖାଇକିରି ଯଦି ସଂସାର ବଞ୍ଚନ୍ତା ତାହେଲେ ଆଉ କେହି ଜମିରେ ଚାଷ କରନ୍ତିନି, ଚାଷୀ ଆଉ ଚାଷ ନ କରିକିରି ସମସ୍ତେ ଯାଇକିରି ଚାକିରି କରନ୍ତି।
ବାଇଗଣ କରିଥିଲୁ, ଲଙ୍କା କରିଥିଲୁ। ବାଇଗଣ ଦେଖୁଛ ସଡ଼ିଯାଇଛି। କେଉଁ ଅବସ୍ଥାରେ ବି ଆଲୁମିନିୟମ ସାର ମାରୁଛୁ, ଦେଖିବା ଚେଷ୍ଟା କରିବା ଯଦି ବଞ୍ଚିଯାଇ ଚେଷ୍ଟା ଚଲେଇଛୁ, ଆଉ କ'ଣ କହିବି।
କେତେ କଷ୍ଟ ଲାଗୁଛି?
ଭାରି କଷ୍ଟ ଭାଇ, ଭାରି ପରିଶ୍ରମ କରିଥିଲୁ ଆକୁ, ବହୁ କଠିନ ପରିଶ୍ରମ କରି ଝାଳ ନାଳ ମାରିକିରି ଆକୁ କରିଥିଲୁ।
ଋଣ କରିଥିଲେ?
ଆଜ୍ଞା, ଋଣ ହେଇଥିଲା।
ଏବେ କେମିତି ସୁଝିବେ?
ସୁଝିବୁ ଆଜ୍ଞା, କ'ଣ ଯାହା ତ ହେଲା ହେଲା, ଯାହା ପଛକୁ କୋଉଠୁ ଆଣିକିରି କାହାଠୁ ସୁଧ ମୂଳ କରି ଆଣିଦେବୁ ଆଉ।
ଲଙ୍କା କିଛି କରିଥିଲୁ, ତା ବାଦେ କାକୁଡ଼ି କିଛି, ଜହ୍ନି କିଛି କରିଥିଲୁ। କରିବା ଭିତରେ ବନ୍ୟା ଆସିକିରି ବୁଡ଼ିଗଲା, ଯେମିତି ସବୁ ସଢ଼ିଗଲା। ଆଉ ସଢ଼ିଗଲା ବାଦେ ସେ ଗଛ ସେମିତି ମରି ଯାଇକିରି ଠିଆ ହେଇଛି ଆଉ।
ଏବେ ଆଉ ଏ ଗଛ ବଞ୍ଚିବନି ଆଉ?
ନା, ବଞ୍ଚିବନି। ଇଏ ବଞ୍ଚିବନି, ବୁଡ଼ିଗଲା ମାନେ ସେ ମିଳେଇ ସଢ଼ିଗଲା। କାକୁଡ଼ି ଗୋଟାଏ ସିଏ ସଢ଼ିଗଲା, ଜହ୍ନି ଯେଉଁ ଗଛ ସିଏ ବି ସଢ଼ିଗଲା, ଆଉ ଇଏ ଲଙ୍କା ଗଛ ବି, ଲଙ୍କା ଗଛରେ ମୂଳରେ ପାଣି ପଶିଲା କ୍ଷଣିକା ଇଏ ମରିଯିବ। ସାର ବି ପାଣି ପଶୁ ପଶୁ ସାର ଆଣିକିରି ମାରିଥିଲୁ 4 କିଲେ ହେଉଛି ୟୁରିଆ 60 ଟଙ୍କା ନା ଦେଇକିରି ଗୁମର, ତଥାପି ଆମେ କହିଲୁ ବଞ୍ଚିଯିବ ବୋଲି ବି ବଞ୍ଚି ପାଇଲାନି।
ଯାହା ଶୁଣୁଥିଲେ, ଚାଷୀମାନେ କ୍ଷୋଭର ସହିତ କହୁଥିଲେ, ବନ୍ୟା ତ ହେଇଛି ସତ, ଚାଷ ନଷ୍ଟ ହେଇଛି ସତ, କିନ୍ତୁ ଅସ୍ତରଙ୍ଗ, କାକଟପୁର ଯେଉଁ ଦୁଇଟି ବ୍ଲକ ରହିଛି, ତାର ବ୍ଲକର କୃଷି ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କେହି ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ନା ଚାଷୀଙ୍କର ଯେଉଁ କ୍ଷୟକ୍ଷତିର ଆକଳନ କରିନାହାନ୍ତି। ତେବେ ଚାଷୀ ଦାବି କରିଛନ୍ତି, ତୁରନ୍ତ ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ, ଆମର ଯେଉଁ ଯାହା କ୍ଷତି ହେଇଛି ତାର କ୍ଷତିପୂରଣ ଦେଲେ ଚାଷୀ କୂଳ ବଞ୍ଚିବ, ନହେଲେ ଚାଷୀ କୂଳ ପୁରା ହତାଶ ହେଇପଡ଼ିବ। ପୁରୀ ଅସ୍ତରଙ୍ଗରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।